ଆମର ଅନୁଭବ ଭାଇ ଆସିଥିଲେ। ଭାଇ କହିଲେ, ଯାହା ହଉ, ତୁମେ ଆମ ଜଣେ ଫିଲ୍ମ ଷ୍ଟାର ପାଖରେ ରହୁଛ, ତାଙ୍କ ଭଲ ମନ୍ଦ କଥା ବି ଜାଣିପାରୁଛ। କିଛି ଦିନ ହେବ ଯିଏକି ଆମର ଓଡ଼ିଆ ଚଳଚ୍ଚିତ୍ରର ଯିଏକି ପିଣ୍ଟୁ ନନ୍ଦ, ଆପଣ ଜାଣିଥିବେ, ଯିଏକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବିଗିଡ଼ି ଯାଇଛି। ଯେହେତୁ ଆଜିକାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଭଲ ଅଭିନେତା ଯିଏକି ବହୁତ ଅସୁବିଧାରେ ପଡ଼ିଛନ୍ତି। ଆପଣମାନେ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି ଯେ କି ସମସ୍ତେ ମିଶି ଏ ଅସୁବିଧାର ସାହାଯ୍ୟ କଲେ ବହୁତ ଭଲ ହୁଅନ୍ତା। ଆମର ଅନୁଭବ ଭାଇ ଆସିଥିଲେ, ଯିଏକି ମୋତେ ବହୁତ କିଛି ପଚାରିଲେ। ମୁଁ ବି ଭାଇଙ୍କୁ କହିଲି ଯେ କି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସିନେମା ଇଣ୍ଡଷ୍ଟ୍ରି ବାଲାଙ୍କୁ କି ଆମ ଓଡ଼ିଶାବାସୀଙ୍କୁ, ସମସ୍ତେ ମିଶି ଆମ ପିଣ୍ଟୁ ଭାଇଙ୍କି ସାହାଯ୍ୟ କରିବା, ଯେତି କାଲିକା ବିଗତେ ଯିଏକି ଆମର ବହୁତ ଭଲ ହେଇକି ଆମ ପିଣ୍ଟୁ ଭାଇ ଆମ ଗହଣରେ ଉପସ୍ଥିତ ହୁଅନ୍ତୁ। ସେଥିପାଇଁ ଆକ୍ଟିଂ ଆମେ ଅପରବର୍ତ୍ତୀରେ ଆମେ ଫେର ବି ସିନେମାକୁ ଆମେ ଫେରି ପାଇବା ପିଣ୍ଟୁ ଭାଇକି। ଯିଏକି ମୁଁ ବହୁତ ଅନୁରୋଧ କରୁଛି ଭାଇମାନଙ୍କୁ ଯେ ବହୁତ ଶୀଘ୍ର ସେମାନଙ୍କୁ ସାହାଯ୍ୟ କରନ୍ତୁ।
ଆଚ୍ଛା, ପିଣ୍ଟୁ ଭାଇ ଆପଣଙ୍କୁ ମାନେ ସ୍ନେହରେ କ'ଣ ଡାକନ୍ତି, ମାନେ ଆପଣଙ୍କୁ?
ମୋତେ ପ୍ରକାଶ ବୋଲି ଡାକନ୍ତି। ଯିଏକି ମୁଁ ଏଇ NTRର ଜଣେ ସିକ୍ୟୁରିଟି ଗାର୍ଡ଼ କର୍ମକର୍ତ୍ତା। ସେଥିପାଇଁ ସେ ମୋତେ ବହୁତ ଭଲ ପାଆନ୍ତି। ସେ ବି ବହୁତ ଉଚ୍ଚକୋଟୀର ଲୋକ। ତାଙ୍କ କତିରୁ ବହୁତ ମୁଁ ଶିକ୍ଷାଦାନ କରିଛି। ଯିଏକି ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ କହୁଛି, ଆଜ ସମସ୍ତେ ମିଶି ସାହାଯ୍ୟ କଲେ ଭାଇ ଆମର ନିଶ୍ଚୟ ଭଲ ହେଇଯିବ।
ଆଚ୍ଛା, ଆପଣ
ଭାଇ ତ ମୋତେ ଦେଖିକି ବହୁତ ସର୍ବପ୍ରଥମେ ଖୁସି ହେଇଗଲେ। ମୁଁ ଭାଇଙ୍କୁ ନମସ୍କାର ପକେଇଲି। ଭାଇ କହିଲେ, ଯାହା ହଉ, ତୁମେ ଆମ ଜଣେ ଫିଲ୍ମ ଷ୍ଟାର ପାଖରେ ରହୁଛ, ତାଙ୍କ ଭଲ ମନ୍ଦ କଥା ବି ଜାଣିପାରୁଛ, ବହୁତ ଦିନ ହେବ ତାଙ୍କୁ ଦେଖିପାରୁଛ ବି। ମୁଁ କହିଲି, ଆଜ୍ଞା। ଆଉ ମୁଁ ସେଥିପାଇଁ ବହୁତ ଭଲ ପାଏ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ସିନେମା ତାରକାମାନଙ୍କୁ। ମୁଁ ସେଥିପାଇଁ ମୋ ମନ ଭିତରେ ବହୁତ ଦୁଃଖିତ ଅଛି ଯେ ଭାଇ ଆମର ବହୁତ ଅସୁବିଧାରେ ଅଛନ୍ତି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଅଶେଷ ଅନୁରୋଧ କରୁଛି ଯେ ଯେତେ ଶୀଘ୍ର ସାହାଯ୍ୟ କଲେ ଆମ ଭାଇ ଆମ ପାଖକୁ ଫେରି ପାଇବା।